ଲଭ ଜିହାଦ ନେଇ ଧନୁପାଲି ଥାନାରେ ଅଭିଯୋଗ। ସମ୍ବଲପୁର ଧନୁପାଲି ଥାନା ଭୂତାପଡ଼ା ଅଞ୍ଚଳରେ ଜଣେ ଆଦିବାସୀ ଯୁବତୀ ସହ କୁମ୍ଭାରପଡ଼ାର ଅମିର ଖାନ ପ୍ରେମ ସମ୍ପର୍କ ରଖିଥିଲେ। ଯୁବତୀଙ୍କୁ ଅମିର ଖାନ ଘରୁ ପଳାଇବା ସହ ବିବାହର ପ୍ରତିଶ୍ରୁତି ଦେଇଥିଲେ। ଘରୁ ସମସ୍ତ ଟଙ୍କା ଓ ସୁନା ସାଙ୍ଗରେ ଆଣିବାକୁ ଧମକ ଚମକ ଦେଇଥିଲେ। ନହେଲେ ଯୁବତୀ ବାପା ଓ ଭାଇକୁ ହତ୍ୟା କରିବାକୁ ବାରମ୍ବାର ଧମକ ମିଳିଥିଲା। ଯୁବତୀ ଜଣକ ଭୟଭୀତ ହୋଇ ଅନ୍ୟତ୍ର ପଳାଇଥିଲେ। ତେବେ ଯୁବତୀଙ୍କ ସହ ଜୋର ଜବରଦସ୍ତି ଦୁଷ୍କର୍ମ କରିବା ସହ ନିସ୍ତୁକ ମାଡ଼ ମାରିଥିଲା ଅଭିଯୁକ୍ତ। ଏଭଳିକି ଜବରଦସ୍ତି ଆଦିବାସୀ ଯୁବତୀକୁ ଗୋମାଂସ ଖୁଆଇଥିଲା। ତେବେ ଧର୍ମ ପରିବର୍ତ୍ତନ ନ କଲେ ହତ୍ୟା କରିବା ନେଇ ଧମକ ଦେଇଥିଲା। ତେବେ ଯୁବତୀ ଜଣକ ଯୁବକଠୁ ଲୁଚି ପଳାଇ ଆସି ପରିବାର ସହ ଧନୁପାଲି ଥାନାର ଦ୍ୱାରସ୍ଥ ହୋଇଛନ୍ତି।
ମାନେ ହଳଦୀ ତେଲ ଚଘିଥିତା। ହଳଦୀ ତେଲ ଚଘା ଉପରୁ 8 ବଜେନୁ ତାହାକେ ନେଇ କରି ଗଲା। ସେ କା ନା ରାଜା ଖାନ। ହଁ, କୁମ୍ଭାରପଡ଼ା। ହଁ, ଧମକେଇ ଚମକେଇ କରି ନେଇଛେ। ସେ ତାକେ ବ୍ଲାକମେଲ୍ କରି କରି ସେ ନେଇକରି ଯାଇଛି। ପଇସା ପୁଇସି ତୋର ଅଛେ ବୋଇଲେ ଗଲେ ସେ ଟୁକେଲ ଆଇଲା, ମୁଁ ତ ବିହା ଲାଗି ପଇସା ରଖିଥିଲି ନା ଆଜ୍ଞା। ହଁ, ବୋଇଲେ ନେଇକରି ସେଟା ସେ ପଇସାକେ ଧରିକରି ମୋର୍ ଝି ଭାଗିଗଲା। ଟୁକେଲ କହିଲା କି ମୋର୍ ଭାଇମାନଙ୍କୁ ମାରିଦେମି, ପିଟିଦେମି, ହାନିଦେମି, କାଟିଦେମି ବୋଲିକରି ପରେ କହୁଥିଲା। ବୋଇଲେ କାଁ ଯେ ହାନବୁ କାଟବୁ ମୋର୍ ଭାଇମାନଙ୍କୁ ବୋଲିକରି କହେ। ବୋଇଲେ ହେନ୍ତା କରି କରି କହିଲା, ଚାଲ ତୁ ପଇସା ଦେବୁ ବୋଲେ ମୁଇଁ ତୋର୍ ଭାଇମାନଙ୍କୁ ଇଏ ନାଇଁ କରେ ବୋଇଲା ପରେ ସେ ଅଇଁସା ବିଷୟ କିଛି ନାହିଁ। ସେ ତୁଳସୀ ମାଲା ପିନ୍ଧା, ସେ ତୁଳସୀ ମାଲା ବି ଘିଚି କରି ଫିକିଦେଲା। ଆରୁ ତାହାକେ ଧମକେ ଚମକେ କରି ଚକୁ ଛୁରୀ ଦେଖେଇ କରି ଇଏ କରି।
ଆମର ଗୋଟେ ହିନ୍ଦୁ ଟୁକେଲଟେ ଅଛି, ଆମର ଦଲିତ ଆମର ବହେନ ଅଛେ, ସେ ଲଭ ଜିହାଦ କେସ୍ରେ ଫସି ଯାଇଛେ ଆର୍ ତାକେ ଗୋଟେ ଶାନ୍ତି ଦୂତ ଲଭ ଜିହାଦରେ ଫସେଇକିରି ନେଇଗଲା। ହେତା ଲାଗି ଆମେ ଥାନାକେ ଆଇଥିଲୁ।
ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନ୍ ଆମ ପ୍ରତିନିଧି ମଳୟ ଭୂଇ ଆମ ସହିତ ଯୋଡ଼ି ହୋଇଛନ୍ତି। ମଳୟ, ପୁରା ଘଟଣା କ'ଣ ଥିଲା? ମଳୟ, ଯିଏ ପୀଡ଼ିତା ରହିଛନ୍ତି ତାଙ୍କର ପରିବାର ପକ୍ଷରୁ କ'ଣ ସବୁ ପ୍ରତିକ୍ରିୟା ଆସୁଛି, ତାଙ୍କ ପରିବାର ଲୋକ କ'ଣ କହୁଛନ୍ତି ଏବଂ ପୋଲିସ ଖାସ କରି ଏନେଇ କିଛି ତଦନ୍ତ ଆରମ୍ଭ କଲାଣି କି ଏବଂ ଯିଏ ଅଭିଯୁକ୍ତ ତାକୁ ପୋଲିସ ଗିରଫ କଲାଣି କି, ପୁରା ଅପଡେଟ୍ କ'ଣ ଆସୁଛି ମଳୟ? ନିହାତି ଭାବରେ ପୁରା ଯାଞ୍ଚ ଚାଲିଛି ଏବଂ ଆଶା କରିବା କି ଅଭିଯୁକ୍ତକୁ ଯଥାଶୀଘ୍ର ଗିରଫ କରାଯାଉ।
କୌଣସି
ବହୁତ ବହୁତ ଧନ୍ୟବାଦ ମଳୟ, ତମାମ ଆଲୋଚନା ପାଇଁ। ଖବର ଉପରେ ନଜର ରଖିଥାନ୍ତୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।